ଗୁଟକାରେ ଏମିତି କ'ଣ ଅଛି ଯେ ଲୋକମାନେ ତାକୁ ଚାହିଁଲେ ବି ଛାଡ଼ି ପାରୁନାହାନ୍ତି? ଗୁଟକାରେ ଥିବା ଚୂନ ପ୍ରଥମେ ଆମ ପାଟିରେ ଯାଇକି ଛୋଟ ଛୋଟ କଟ୍ସ ଲଗେଇଥାଏ। ଆଉ ଗୁଟକାରେ ଥିବା ଯେଉଁ ନିକୋଟିନ୍ସ ତାପରେ ସେ କଟ୍ ମାଧ୍ୟମରେ 10 ସେକେଣ୍ଡ ମଧ୍ୟରେ ଆମ ବ୍ରେନ୍ରେ ଯାଇକି ପହଞ୍ଚିଥାଏ। ଏହି ନିକୋଟିନ୍ ବ୍ରେନ୍କୁ ଗଲା ପରେ ଆମ ବ୍ରେନ୍ରେ ଥିବା ରିସେପ୍ଟର ସାଙ୍ଗରେ ମିଶିଥାଏ। ନିକୋଟିନ୍ ରିସେପ୍ଟର ସାଙ୍ଗରେ ମିଶି ସାରିଲା ପରେ ବ୍ରେନ୍ରେ ଡୋପାମିନ୍ ରିଲିଜ୍ କରେ। ଡୋପାମିନ୍ ମାନେ ଯେଉଁ ହରମୋନ୍, ଏମିତିକା ହରମୋନ୍ ଯେଉଁଟାକି ଆମ ବ୍ରେନ୍କୁ ଖୁସି ଦିଏ। ଯଦି ଆମେ ବହୁତ ବହୁତ ଟାଇମ୍ ଯାଏ ଗୁଟକା ଖାଉଛେ ଆଉ ହଠାତ୍ ତାକୁ ସେ ଯେଉଁ ଅଭ୍ୟାସଟାକୁ ଭୁଲି ମାନେ ଛାଡ଼ିବା ପାଇଁ ଚେଷ୍ଟା କରୁଛେ, ସେଟା ଛାଡ଼ି ହେଉନି। କ'ଣ ପାଇଁ ନା ବ୍ରେନ୍ଟାକୁ ସେ ଖୁସି ଦେଇଦେଇଛି। ସିଏ ଯଦି ଆମେ ସେଇ ଟାଇମ୍ରେ ଗୁଟକା ନ ଖାଇବା, ତ ଆମକୁ ଚିଡ଼ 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 ଲାଗିବ। ସେଥିପାଇଁ ଲୋକମାନେ ଗୁଟକା ଛାଡ଼ି ପାରୁନାହାନ୍ତି। ଯଦି ଆପଣ ବି ଗୁଟକା ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମାଜନ, ଫ୍ଲିପକାର୍ଟ ଆଉ ବ୍ଲିଙ୍କିଟ୍ ସବୁଥିରେ ଆଭେଲେବଲ୍ ହେଇଗଲା ରାଇଜ୍ ନିକୋଟିନ୍ ଗମ୍ ନାମକ ଏକ ଚୁଇଂ ଗମ୍, ଯେଉଁଥିରେ 2 GM nicotine ରହୁଛି, ଯେଉଁଟାକି ଆପଣଙ୍କ ବ୍ରେନ୍କୁ ସେ ଯେଉଁ ଖୁସି ଦେବ, ମାନେ ଯେଉଁ ଚିଡ଼ଚିଡ଼ ଲାଗୁଛି, ସେ ଚିଡ଼ଚିଡ଼ ଆପଣଟାକୁ କମେଇବ। ଭାରତରେ ଟୋଟାଲ 5 ଲକ୍ଷ ଲୋକ ଏବେ ଗୁଟକା ଛାଡ଼ି ସାରିଲେଣି ଏଇ ମେଡ଼ିସିନ ଫଳରେ।